ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବାକୁ ଯାଉଛି, କାହିଁକିନା ଫାଇନାଲ ମୁଁ ଗାଁକୁ ଆସିଛି ଆଜି, ତ ସେଥିପାଇଁ କିଛି ଟାଇମ୍ ମିଳିଛି ବୋଲି ମୁଁ ଆଜି ବ୍ଲଗ୍ କରୁଛି ଗଣେଶ ପୂଜା ପାଇଁ ସ୍ପେଶାଲ। ଆଜି ରାତିରେ ବସି ଏତେବେଳେ ଯାଇ ମିଟିଂ ଚାଲିଛି ସବୁ, ଏଠି ସମସ୍ତେ ବସିଛନ୍ତି। ଆଉ ଆମ ହରିଆ ଭାଇକି ଆମେ ବହୁତ ଦିନ ପରେ ଭେଟିଲୁ ଆଜି। ହରିଆ ଭାଇ ମୁହଁ ଦେଖାଯାଉନି, ବୁଲିଯା ଏ ଲାଇଟ୍। ସେ ସବୁ ବସିଛନ୍ତି। ହେଲା ଶିବୁ ଦାଦା, ବଳିଆ ଭାଇ, ପିଣ୍ଟୁ ଭାଇ ବସିଛୁ। ଚାଲନ୍ତୁ ଦେଖିବା ଗଣେଶ କେମିତି ତିଆରି କେମିତି ହେଇଛି। ଦେଖନ୍ତୁ, ଆମ ନନା ସମସ୍ତେ, ଆମର ଏଠି ପିଲା କାମରେ ଲାଗି ପଡିଛନ୍ତି। ସେପଟେ ମେଢ ତିଆରି ଚାଲିଛି, ସେପଟେ ସିଲୁନ ଆମର କଲର ଦଉଛି। ବାସ୍, ଏ ହେଲା ସିଲୁନ। ଦେଖନ୍ତୁ ଆମ ଗଣେଶ ମୂର୍ତ୍ତି, ପିଲାଙ୍କର ନିଜସ୍ୱ, କିଛି କାରିଗର କେବଳ କଲରରେ ଲାଗିଛନ୍ତି, ନହେଲେ ନିଜସ୍ୱ ହାତରେ ଆମର ପିଲାମାନେ ମୂର୍ତ୍ତି ଟିକେ ତିଆରି କରିଛନ୍ତି। ଯଦି ଭଲ ଲାଗୁଛି ମୂର୍ତ୍ତିଟି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପଞ୍ଚା ଭାଇ ଆସିଗଲା। ଆମ ସମସ୍ତଙ୍କର ସହଯୋଗରେ ଆମେ ଗଣେଶ ପୂଜାଟିକୁ ଆଗକୁ ବଢ଼େଇ ଚାଲିଛୁ। ଆମର ଏଇ ବର୍ଷ 12 ବର୍ଷ କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ଆମର ସବୁ ଏଠି ବୈଠକ ଚାଲିଛି। ବଳିଆ ଭାଇ, ଆମ ଗଣେଶ ପୂଜା ବିଷୟରେ କିଛି କହିବ?
କଣ ପୂଜା?
ଗଣେଶ ପୂଜା।
ହଉଛି?
ହୁଁ।
କୋଉ ଦିନ ବା?
କାଲି। ଭାଇ ଆମର ଯାଇକି ପରିବା ପତ୍ର ଆଣି ପୁରା ଝାଳ ନାଳ ହେଇ ଆଣ୍ଠି ହେଇଯାଇଛନ୍ତି। ଆମ ପିଣ୍ଟୁ ଭାଇ ଏଠି। ପିଣ୍ଟୁ ଭାଇ, ଭାଇ, କଣ ଖବର?
ଭଲ।
ସେଇଠୁ
କୁହ, ଗଣେଶ ପୂଜା ବିଷୟରେ ଦି ପଦ କୁହ।
ଗଣେଶ ପୂଜା ଚାଲିଛି ଆଉ।
ଗଣେଶ ପୂଜା ଚାଲିଛି।
ଗଣେଶ ପୂଜା କେମିତି ଚାଲିଛି? ଆମର ଯୋଉ ସବୁ ମେମ୍ବର ଅଛନ୍ତି, ତାଙ୍କୁ କିଛି ଆଡଭାଇସ୍ କଣ ଦିଅ।
ଭାଇ, ସାନମାନେ କରିବେ ଯାହା, ଆମେ
ସାନମାନେ ନୁହଁ, ତମ ଯେହେତୁ ଜଣେ 40 ବର୍ଷୀୟ ବୃଦ୍ଧ, ତମେ ହିଁ କହିବ।
40 ବର୍ଷ ବୃଦ୍ଧ ବା ଗଲା।
ଦେଖନ୍ତୁ, ହେଲା ରିତେଇ, ରିତେ ଭାଇ, ରିତେଇ ଦେଖନ୍ତୁ, ଆଉ ମୁହଁଟା ପୁରା ଶୁଖି ଯାଇଛି। ରିତେ ଭାଇ, କଣ ଖବର କୁହ?
କଣ ଖବର? ଲିଚୁ ଟଣା ହଉନି, ତାର ଟଣା ହଉଛି।
ଦେଖନ୍ତୁ, ସେଠି ଗୋଟେ ଫାସ ପଡିଥିଲା, ସେଟା ଫିଟେଇକି ତାକୁ ରିତେ ପୁରା ଲାଜେଇ ଯାଉଛି ଏଇଠି। ଆମ ସିଲୁନ ପୁଣି ଆସି ସେଠୁ ରଙ୍ଗ କାମ ସାରି ଲାଗି ପଡିଛି ଲିଚୁ ଲଗେଇବାରେ। ଆଜି ରାତି ଯାକ ପିଲା ଏଠି ଘୋଗା କରିବେ, ଢୋଡା ହବ, ସବୁ ହବ। ଦେଖନ୍ତୁ, ଟାଇମ୍ ଆସି ରାତି ମାନେ 11:44 ହେଲାଣି। ପିଲା ଏତେବେଳେ ବି ଲାଗି ପଡ଼ିଛନ୍ତି ତାଙ୍କ ଯେଝା ଯେଝା କାମରେ। ସେପଟେ ମାଇକ୍ ଚାଲିଛି, ଏପଟେ ସବୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଠାକୁର ଏବେ ବୁଲିଗଲେଣି, ଚାଲନ୍ତୁ। ଫାଇନାଲି ଚାଲିଛି ଆମର ପୁରା ଏପଟେ।
ଏଇଟା ଗଲା, ଏପଟା ଗଲା।